ଦୁର୍ନୀତି ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ କୁଲାବିରା ଗ୍ରାମବାସୀଙ୍କ ଅଭିଯୋଗ ଆଣିଛନ୍ତି ତଥା କୁଲାବିରା ଗ୍ରାମରେ ଶିବ ମନ୍ଦିର ପୋଖରୀ ଉନ୍ନତିକରଣରେ ଦୁର୍ନୀତି ଅଭିଯୋଗ ହୋଇଛି। ମନରେଗା ଯୋଜନାରେ 2023-24 ଆର୍ଥିକ ବର୍ଷରେ କାର୍ଯ୍ୟ କରି ହୋଇଥିବା ପ୍ରକଳ୍ପର ବ୍ୟୟ ଅଟକଳ 9 ଲକ୍ଷ ଟଙ୍କା ରହିଛି। ତେବେ ନାମକୁ ମାତ୍ର କିଛି କାମ ନ କରାଯାଇ ଅର୍ଥକୁ ହରିଲୁଟ୍ କରାଯାଉଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ମାତ୍ର 1 ଲକ୍ଷ ଟଙ୍କା ଭିତରେ ଉକ୍ତ ପ୍ରକଳ୍ପର କାମ ହୋଇଛି। କାମ କରିନଥିବା ଶ୍ରମିକଙ୍କ ଜମା ଖାତା ଜରିଆରେ ମଜୁରୀ ବାବଦ ଅର୍ଥ ଉଠାଯାଇ ଚଳୁ କରାଯାଉଛି। ଗ୍ରାମବାସୀ ଏନେଇ ସ୍ଥାନୀୟ ବିଡିଓଙ୍କୁ ଲିଖିତ ଅଭିଯୋଗ କରି ଏହାର ନକଲ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ସରକାରୀ ଅଧିକାରୀ ଏବଂ ଜନପ୍ରତିନିଧିଙ୍କୁ ମଧ୍ୟ ପ୍ରଦାନ କରାଯାଇଛି।
ଆପଣଙ୍କର ନାଁ?
ମୋର୍ ନାଁ ହଉଛେ କୈଳାସ ଚନ୍ଦ୍ର ପୁସେଠ। ଏ ମନ୍ଦିରର ପୂଜକ। ଆଉ ଏଠାନେ ଆମେ ସବୁବେଳେ ପୂଜା ପାଠ କରୁଛୁଁ, ସବୁବେଳେ ଆସୁଛୁଁ, ଯାଉଛୁଁ।
ଆଚ୍ଛା, ଆପଣଙ୍କର ଏଇ ମନ୍ଦିର ନେ ଗୋଟେ ପୋଖରୀ ପୁନରୁଦ୍ଧାର ଲାଗି 9 ଲକ୍ଷ ଟଙ୍କା ଆସିଥିଲା, କାଣା କହିବେ ତାର ଉପରେ?
ଏତାର ଉପରେ ମୁଇଁ କହିବା ଲାଗି ଯାଉଛେଁ ଯେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ 9 ଲକ୍ଷ ଟଙ୍କା ଆସିଛି, ଆସିଥିଲା। କିନ୍ତୁ ଗଲା ବର୍ଷ ବର୍ଷା ସମୟରେ ସେମାନେ କାମ କଲେ ଯେ କମ୍ ସେ କମ୍ ପ୍ରତ୍ୟେକ ଚୌକାକେ ମାନେ କେନେ 2 ଇଞ୍ଚ 3 ଇଞ୍ଚ କରିକିରା ମାନେ ପଇସା ସବୁ ଫେରଫାର କରିକିରା ମିନିମମ୍ ଲାଖେ ଭିତରେ କିମ୍ବା 90,000 ଭିତରେ କାମ ହେଇଛେ। ଆଉ ବାକି ଟଙ୍କା ସବୁ ଆତ୍ମସାତ କରିଦେଇକିରା ଏ କରିଦେଇଛନ୍। କିନ୍ତୁ ଏଇଟା ଯେତେବେଳେ ଜଣାଶୁଣା ହେଲା ବେଲେ ଏବେ ତାର ସୂଚନା ଫଲକରେ ଲେଖିଦେଇଛନ୍। ଆଉ ଏଇଟା 15 ଦିନ ହେଉଛି ଲେଖିଛନ୍। ଆଉ ଇତାର ପ୍ରକୃତ ତଦନ୍ତ କରାଯାଉ ଉଚ୍ଚସ୍ତରୀୟ ତରଫରୁ। ଆଉ ଏମାନେ ଆମର୍ ପଞ୍ଚାୟତର ଯେକୌଣସି କାମ ହେଉଛି ହେଲେ ଫେର୍ ଇ ଅନୁସାରେ ହେଉଛି, ଆପଣ ତଦନ୍ତ କଲେ ତାର ସତ୍ୟାସତ୍ୟ ଜାଣିପାରିବେ। ଆଉ ଆମର କହିବାଟା ଆପଣ ଭୁଲ ଫିର୍ ଭାବିପାରନ୍, କିନ୍ତୁ ଆପଣ ତଦନ୍ତ କରିବା ଦ୍ୱାରା ପ୍ରମାଣଟା ପାଇପାରିବେ। ଆଉ ଏଇଟା ଗୋଟେ ମନ୍ଦିର, ମନ୍ଦିରର ଭଗବାନ ପାଖେ ସେମାନେ ଏତିକି କରୁଛନ୍ ବୋଲେ ଦୁନିଆରେ କାଣା କରୁଥିବେ ଆପଣ ଚିନ୍ତା କରନ୍ତୁ। ଆଉ ସେ ଅନୁସାରେ ତଦନ୍ତଟା ଉଚ୍ଚସ୍ତରୀୟରେ କରାଗଲେ ମାନେ ଦେଶର ମଙ୍ଗଳ ହେବା ଆଉ ଲୋକ ଶାନ୍ତି ପାଇପାରିବେ।
ତମର ନାଁ?
ଭୁବନେଶ୍ୱର କାଲୁ।
ଇ ତମର ମନ୍ଦିର ନେ ଯେନ୍ ପୋଖରୀଟେ ବନିଛେ, ଏଇଟା କାଣା କାଣା ଦୁର୍ନୀତି ହେଇଛେ?
ଇଟା ମନ୍ଦିରଟା ଯେନ୍ କୁଲେ 9 ଲକ୍ଷ ବାହାରିଲା ଯେ ସେପଟା ଇହାଁ ତିହାଁ ଛଛମି ଛୁଛମା କରି କରିଦେଲେ। ଯେତେବେଲେ କୁହା ହେଲା ବୋଲେ ପଛେ ଇ ଲେଖାଲୁଖିଟା କରିଦେଇଛନ୍। ଆଉ ଇ ମନ୍ଦିର ନେ ଯଦି ଏନ୍ତା କରିବେ ହେଲେ ତ ଠିକ୍। ନଲକୁଆଁ ଗୋଟେ ବି ହେଲା ଯେ ସେଥି ବି ପାଏନ୍ ବି ଠିକ୍ ନେଇ ହେଇପାରବା। ତ ସେଟା ଟିକେ ଠିକ୍ ହେତା ହେଲେ ଆମେ ଏଇଟା କହୁଛୁଁ।
ସୁନ୍ଦରଗଡ଼ରୁ ହେମନ୍ତ ଦିଉରିଆଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।